ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ତେବେ କାହା ଉପରେ କେବେ ନିର୍ଭର କରି ରୁହ ନାହିଁ। ନିଜକୁ ସବୁବେଳେ ପରିମାର୍ଜିତ ରଖନ୍ତୁ। ଚରିତ୍ର ଏପରି ଏକ ଧଳା କାନ୍ଥ ହୋଇଥାଏ, ସେଠାରେ ଥରେ ଦାଗ ଲାଗିଗଲେ ତାହା କେବେ ଲିଭେ ନାହିଁ। ବୃଦ୍ଧ ମଣିଷ, ସିଏ ଜେଜେବାପା ହୁଅନ୍ତୁ କି ଜେଜେମା କିମ୍ବା କୌଣସି ସମ୍ପର୍କୀୟ ବୃଦ୍ଧ ମଣିଷ ହେଇଥାନ୍ତୁ, ସେମାନଙ୍କୁ ସବୁବେଳେ ଭୋକ ଥାଏ ସେବା, ଇଜ୍ଜତ ଆଉ ସ୍ନେହର। କିନ୍ତୁ ଆଜିର ଏଇ ମୂର୍ଖ ମଣିଷ ସେମାନଙ୍କୁ ଅଳ୍ପ ଦିନର କୁଣିଆ ଭାବି ଅନାଦାର କରନ୍ତି। ଭୁଲି ଯାଆନ୍ତି କି ସେମାନଙ୍କର ଯୌବନ ମଧ୍ୟ ଚିରସ୍ଥାୟୀ ନୁହେଁ ବୋଲି। ବିଦ୍ୟା ହିଁ ସର୍ବଶ୍ରେଷ୍ଠ ଧନ ଅଟେ। ବିଦ୍ୟା ପାଖରେ ଥିଲେ ବିଦେଶରେ ଖାଲି ହାତରେ ମଧ୍ୟ ଧନ ଉପାର୍ଜନ କରିହେବ ତଥା ବିଦ୍ୟା ପାଇଁ ମଣିଷର ଯୋଗ୍ୟତା ଏବଂ ସମ୍ମାନ ବଢ଼ିଥାଏ। ବିଦ୍ୟାହୀନତା କାରଣରୁ ଉଚ୍ଚ କୂଳରେ ଜନ୍ମ ନେଇ ମଧ୍ୟ ବ୍ୟକ୍ତି ନିଜର ସମ୍ମାନ ଏବଂ ମର୍ଯ୍ୟାଦା ହରେଇଥାଏ। ତୁମ ଅତୀତ ଅନୁଭବ ଅଟେ, ତୁମ ବର୍ତ୍ତମାନ ପରୀକ୍ଷା ଅଟେ ଏବଂ ତୁମ ଭବିଷ୍ୟତ ସ୍ୱପ୍ନ ଅଟେ। ସେଥିପାଇଁ ଅନୁଭବକୁ ବ୍ୟବହାର କରି ବର୍ତ୍ତମାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅ, ଯେପରି ତୁମ ସ୍ୱପ୍ନ ସାକାର ହୋଇପାରିବ। ମଣିଷର ହୃଦୟ ସେଇ ଗଭୀର ନଦୀ ଭଳି, କାହାକୁ ଜଣା ନଥାଏ ଯେଉଁଠି କେତେ ଦୁଃଖ, କେତେ କଷ୍ଟ, କେତେ ସ୍ମୃତି ଆଉ ଯନ୍ତ୍ରଣା ଲୁଚିକି ଥାଏ। ବିନା ଭୁଲରେ କାହାକୁ କ୍ଷମା ମାଗ ନାହିଁ, କାରଣ ବେଳେବେଳେ ତୁମେ ଠିକ୍ କହିଥାଅ, କିନ୍ତୁ ଶୁଣିବା ଲୋକ ଭୁଲ ବୁଝିଥାଏ। ତେବେ ଏହା ତାଙ୍କ ବିଚାରର ଭୁଲ, ତୁମ କହିବାରେ ନୁହଁ।